ଏଠି ଆପଣ ଦେଖିପାରୁଥିବେ, ଗୋଟେ ଖବର ଆସିଛି, ଗୋଟେ ନ୍ୟୁଜ୍ ଆସିଛି, ଲେଖା ହେଇଛି କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଏବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହେଉଛି। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ଏସବୁର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଥିବ, ଆପଣଙ୍କୁ ଜନସେବା କେନ୍ଦ୍ର ପାଇଁ ଯିବା ପାଇଁ ପଡ଼େ, ଜନସେବା କେନ୍ଦ୍ର ଆପ୍ଲାଏ କରିବା ପାଇଁ ପଡ଼େ। ତା ସହିତ କେହି କେହି ବି ନିଜ ତହସିଲ ଅଫିସକୁ ମଧ୍ୟ ଯିବା ପାଇଁ ପଡ଼େ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହୁଏ ଆଉ ବହୁତ ସମୟ ମଧ୍ୟ ଲାଗିଥାଏ, ଯେଉଁଟାକି ଗୋଟେ ଚାର୍ଜେସ୍ 200 250 ଟଙ୍କା, ଗୋଟେ ଗୋଟେ ଜାଗାରେ 300 500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ ଚାର୍ଜେସ୍ ମଧ୍ୟ ଲାଗିଥାଏ। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଅପଡ଼େଟ୍ ଆସିଛି, ଗୋଟେ ଖବର ଆସିଛି। ଏବେ ପ୍ରତ୍ୟେକଟି ଆପ୍ଲିକେସନରେ, ସରି, ଗୋଟିଏ ଆପ୍ଲିକେସନ୍ ଏବେ ଲଞ୍ଚ କରାଯିବ। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ନିଜେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆବେଦନ କରିପାରିବେ ଆଉ ତା ମଧ୍ୟ ପାଇପାରିବେ। କେମିତି କ'ଣ ପାଇପାରିବେ, କେବେଠାରୁ ପାଇପାରିବେ, କ'ଣ ରହିଛି ୟାର ସମ୍ପୂର୍ଣ୍ଣ ସୂଚନାଟି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଲେଖା ଅଛି, ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ ଲଞ୍ଚ କରିବେ, ଯାହାଦ୍ୱାରା ଲୋକମାନେ ଅନଲାଇନ୍ ମୋଡ଼ ମାଧ୍ୟମରେ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ପ୍ରମାଣପତ୍ର ଗୁଡ଼ିକ ପାଇପାରିବେ। ରାଜ୍ୟ ସରକାର ଏପ୍ରିଲରେ ଏହି ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ କଥା ମଧ୍ୟ କହିଛନ୍ତି। ଏବେ ଲୋକମାନେ ମୋବାଇଲ ଆପ୍ ମାଧ୍ୟମରେ ଜାତି, ଆୟ ଏବଂ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ, ଯେଉଁଟା କାଷ୍ଟ ଇନକମ୍ ରେସିଡେଣ୍ଟ କୁହାଯାଉଛି। ପୂର୍ବରୁ ସେମାନେ ଏହି ପ୍ରମାଣପତ୍ର ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାତ୍ରା କରୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ମଧ୍ୟ ରହୁଥିଲେ। ତାରିଖ ଏବଂ ଉଦ୍ଦେଶ୍ୟ ସହିତ ଆବେଦନ ଗୁଡ଼ିକର ବିବରଣୀ ଆପ୍ ମାଧ୍ୟମରେ ରେକର୍ଡ କରାଯିବ। ରାଜସ୍ୱ ବିଭାଗ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରମାଣପତ୍ର ପ୍ରଦାନ ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିବ। ସମ୍ପର୍କିତ ତହସିଲଦାରମାନେ ଆପ୍ ମାଧ୍ୟମରେ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ ବିସ୍ତୃତ ତଥ୍ୟ ଅପଲୋଡ଼ କରିବେ। ଏଥିରୁ ରାଜ୍ୟ ସରକାର ଆବେଦନକାରୀଙ୍କୁ ସେବା ପ୍ରଦାନ କରିବାରେ ବିଳମ୍ବ ସମ୍ପର୍କରେ ସୂଚନା ପାଇପାରିବେ। ଆବେଦନକାରୀମାନେ ଆପ୍ ମାଧ୍ୟମରେ ସେମାନଙ୍କର ପ୍ରମାଣପତ୍ର ଡାଉନଲୋଡ଼ କରିପାରିବେ। ସେହି ସେବା ପାଇବା ପାଇଁ ସେମାନେ ଆଉ ତହସିଲ କାର୍ଯ୍ୟାଳୟକୁ ଯିବେ ନାହିଁ। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ସେବାରେ ଘରେ ପହଞ୍ଚାଇବା ପାଇଁ ପ୍ରତିବନ୍ଧ ମଧ୍ୟ ରହିଛି। ସରକାର କହୁଛନ୍ତି, ଯେଉଁ ଆପଣ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେ ମୋବାଇଲ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଡିଟେଲ୍ ମଧ୍ୟ ସେଠି ଦେବେ। ଦେଲା ପରେ ଏଇଟା ସରକାରଙ୍କ ପାଖକୁ ଚାଲିଯିବ, ଯେଉଁଟା ଆପଣଙ୍କର ନିକଟସ୍ଥ ଯେଉଁ ରହୁଛନ୍ତି ସରକାରୀ କାର୍ଯ୍ୟାଳୟ, ସେଠିକୁ ମଧ୍ୟ ମାନେ ଏ ଫର୍ମଟି ମଧ୍ୟ ଚାଲିଯିବ। ସେମାନେ ୟାକୁ ଯେମିତି ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ବାହାରେ, ସେମିତି ହିଁ ଆପଣଙ୍କର କରିକି ଦେବେ ଆପଣଙ୍କ ମୋବାଇଲ ଫୋନ୍କୁ। ବାସ୍, ଆପଣ ସେ ମୋବାଇଲ ଫୋନ୍ରେ ସେଇଟାକୁ ଡାଉନଲୋଡ଼ କରିକି ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ବ୍ୟବହାର ମଧ୍ୟ କରିପାରିବେ। ଇଏ ଗୋଟେ ଡିଜିଟାଲାଇଜେସନ୍ ହେବ ବା ନିଜେ ନିଜର ଡକୁମେଣ୍ଟ ମଧ୍ୟ କାଢ଼ିପାରିବେ। ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ହେଉଛି। ଏପ୍ରିଲ ମାସରୁ ମଧ୍ୟ ଲାଗୁ ହୋଇଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣାଇଦେଲି। ବାସ୍, ଏହିପରି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।